ହୁକି ହୁ, ହୁକି ହୁ। ଏ କି ବେଳ କଳ ଆଇଲା ରେ ବାପା! ଏ ବିଲୁଆ ଗୁଡା କଣ ବଣ ଛାଡିକି ଗାଁ ମଝିରେ ବସି ହୁକେ ହୁ ହେଲାଣି? ଏଇ, କିରେ, ତୁ ଖାଇବା ଛାଡି କୁଆଡେ ଯାଉଛୁ? ଏ ପେଟୁ।
ଯାହା ବଲିଛି ତମେ ଖାଇଦିଅ।
ହୁକି ହୁ, ହୁକି ହୁ। ଯେତିକି ହଗିଆ କଥା ହଗିଲି, ଆଉ ବଳକା ପଛରେ ଆସିଲେ ହଗିବି।
ଆରେ ପିଟୁ, ଲେଫ୍ଟ କୁ ଆଟାକ୍ କର, ଲେଫ୍ଟ କୁ।
କଲି କଲି କଲି। ଏ ମୁଙ୍ଗୁରା, ଏମ୍ କରି ପଛକୁ ସୁଟ୍ କର, ପଛକୁ। ଧରେ, କରୁଛି କରୁଛି। ଏଇ, ମୁଁ ଜିତିଗଲି, ମୁଁ ଜିତିଗଲି,
ମୁଁ ଜିତିଗଲି। ଏତେ ଖୁସି ହନା ମ, କାଲି ଏମିତି ଆଟାକ୍ କରିବି ତୁ ଚିତ ପତଙ୍ଗି ତଳେ ପଡ଼ିଯିବୁ। ଯେତିକି ଟଙ୍କା ଗୁଡ଼ା ଜିତୁଛୁ ନା, କାଲି ଦେଖିବୁ ସବୁ ଫେରେଇ ଦେବୁ। ଜିତିଗଲି।
କାଲି କଥା କାଲିକି ଦେଖିଆ, କିଏ କଣ ତାଡ଼ି ପକଉଛି ଜଣା ପଡିବନି।
ମାର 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 ମାର।
ଇଲୋ ବୋଉଲୋ, ସାପ ସାପ ସାପ! ଇଲୋ, କୋଉଠି ସାପ? ଏଇ, କାଇଁ କାଇଁ ସାପ? କୁଆଡେ ଗଲା? କୋଉଠି ପଇଛି ଦେଖେଇଲୁ ମତେ, ଏବେ ବାଡେଇ ଦେବି ତାକୁ।
ମାର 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 ତାକୁ, ତାକୁ ତ ନୂଆ ଟଙ୍କାରେ ମାରି।
ଓହୋ, ଏ ଟୋକାଟା ନିଦରେ ବି ମୋବାଇଲ ଧରିକି ଖେଳୁଛି। ମୋ ମଲି ଫୁଲିଆ ନିଦଟାକୁ ପୁରା ଭାଙ୍ଗିଦେଲା।
ଆଲୋ, ମୁଁ ଏଇଠି ରଖିଥିଲି, ମୋ ଟଙ୍କା କୁଆଡେ ଗଲା ଲୋ? ମୁଁ କେତେ ଖଟି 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 8000 ଟଙ୍କା ରଖିଥିଲି, ମୋ ଟଙ୍କା କିଏ ନେଲା ଲୋ?
ଆରେ, କଣ ହେଲା? କଣ ହେଲା ବା?
ଆରେ, ମୁଁ 8000 ଟଙ୍କା ସଞ୍ଚି ସଞ୍ଚି ଏଇ ଆମ ଗଡରେଜ ଭିତରେ ରଖିଥିଲି। ଭାବିଥିଲି ସେ ପଇସାରେ ଗୋଟେ ବ୍ରହ୍ମପୁରୀ ଶାଢ଼ୀଟିଏ କିଣିଥାନ୍ତି, ତାକୁ ମଡ଼େଇକି ସାଇ ପଡ଼ିଶାରେ ଖାଲି ଦେଖେଇ ଦେଖେଇ ହେଇଥାନ୍ତି। ହେଲେ କୋଉ ଯୋଗାଡ଼ିକି ଆମ ଗଡରେଜ ଖୋଲି ସବୁ ତାକୁ ଟଙ୍କା ନେଇଯାଇଛି।
ହୁକି ହୁ, ହୁକି ହୁ।
ଇରେ ହେଇ, ସେ ଗଡରେଜରୁ ଟଙ୍କା ଆସି ଏଇ କାମରେ ଲାଗୁଛି ନା? ହଁ।
ହଇରେ ହେଇ ବାଳୁଙ୍ଗର, ତମେ ସବୁ ଘରୁ ପଇସା ଚୋରି କରି ଆଣି ଏଠି ଫ୍ରି ଫାୟାର ଗେମ୍ରେ ବ୍ୟାଟିଂ ଚଳେଇଛ ନାଇଁ?
ହଁ ପରା ସାରେ, ଦେଖୁନାହାନ୍ତି, ଏଠି ସବୁବେଳେ ବିଲୁଆ ଭଳିଆ ହୁକେ ହୁ ହୁକେ ହୁ ହେଇ ଡକା ଡକି ହଉଛନ୍ତି, ଆଉ ଏଇ ନଟି ବୁଦ୍ଧରେ ବସିକି ଗୋଟେ କାରନାମା ଚଲେଇଛନ୍ତି। ସାରେ, ସେ ବାଡ଼ିକୁ ଧରି ଆଉ ହଲ ହଲ କରନ୍ତୁନି, ଚାଲନ୍ତୁ କାମରେ ଲଗେଇ ଦିଅନ୍ତୁ।
କାନ ଖୋଲି ଶୁଣ, ଆଉ ଦିନେ ଯଦି ମୁଁ ଶୁଣିଲି ତମେ ପୁଣି ଥରେ ମୋବାଇଲରେ ଏଇ ବ୍ୟାଟିଂ ଫ୍ୟାଟିଂ ଚଳେଇଛ, ତମ ପିଠିରୁ ଛାଲ ଛଡ଼େଇକି ଗଛରେ ଟାଙ୍ଗିଦେବି। ଯାହାର ଯୋଉ ଯୋଉ ପଇସା ଆଣିଛ, ଯାଅ ତାକୁ ସବୁ ଫେରେଇ ଦିଅ। ଆଉ ତୁମେ ଶୁଣ ପିଲାମାନେ, ଏଇଭଳି ଅପଦାର୍ଥ ଛୁଆଙ୍କ ଭଳି କେବେ ବି ମୋବାଇଲରେ ଜୁଆ ଖେଳନି, ନହେଲେ ପୁରା ବର୍ବାଦ ହେଇଯିବ। କଣ ସାରଙ୍କ କଥା ରଖିବ ନା ନାହିଁ?